ଆଜି ଦିନର ଯେହେତୁ ବଡ଼ ଖବର ହେଉଛି ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର, ତେବେ ଏଇ କିଛି ମାସ ମଧ୍ୟରେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ କ'ଣ କ'ଣ କରିଛନ୍ତି ସେ ତଥ୍ୟ ଆମେ ଦେଖିନେବା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 30ଟି ଜିଲ୍ଲା ଗସ୍ତ କରିଥିଲେ ଭିକେ ପାଣ୍ଡିଆନ। 30ଟି ଜିଲ୍ଲାର 147 ନିର୍ବାଚନ ମଣ୍ଡଳୀରେ ଜନଶୁଣାଣି କରିଥିଲେ। ମାର୍ଚ୍ଚ ମାସରୁ କୋରାପୁଟରୁ ଆରମ୍ଭ ହୋଇଥିଲା ଗସ୍ତ ଏବଂ ଏହି ସମୟରେ ଯଦି ଆମେ ଦେଖିବା, ସେପ୍ଟେମ୍ବରରେ ଯାଜପୁରରେ ପାଣ୍ଡିଆନଙ୍କର ଗସ୍ତ ସରିଥିଲା ଏବଂ ଏଇ 6 ମାସ ମଧ୍ୟରେ 57,000ରୁ ଅଧିକ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ, ଲୋକମାନଙ୍କର କଥା ଶୁଣୁଥିଲେ। 90%ରୁ ଅଧିକ ଅଭିଯୋଗର ସମାଧାନ ହୋଇଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କର ଅଡିଓ ମଧ୍ୟ ଶୁଣାଇଥିଲେ। ମୁଖ୍ୟମନ୍ତ୍ରୀ ଅଡିଓରେ ସ୍ପଷ୍ଟତାର ସହିତ କହୁଥିଲେ, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି। ରାତି ଅଧରେ ବୁଲି ଉନ୍ନତିମୂଳକ ପ୍ରକଳ୍ପର ସମୀକ୍ଷା ମଧ୍ୟ କରୁଥିଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁରୀ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ମଧ୍ୟ କରୁଥିଲେ। ଏକାମ୍ର ପ୍ରକଳ୍ପ କୁହନ୍ତୁ କିମ୍ବା ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପ୍ରକଳ୍ପର ମଧ୍ୟ ସମୀକ୍ଷା କରୁଥିଲେ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ନିଜେ ଅନୁଧ୍ୟାନ କରୁଥିଲେ। ବିଭିନ୍ନ ସ୍ଥାନରେ ରାତି ଅଧରେ ପହଞ୍ଚିବାର ତଥ୍ୟ ମଧ୍ୟ ଆମେ ଦେଖାଉଛୁ। 5ଟି ସ୍କୁଲ ରୂପାନ୍ତରଣରେ ମଧ୍ୟ ତାଙ୍କର ଭୂମିକା ରହିଛି। ରାଜ୍ୟର ପ୍ରମୁଖ ମନ୍ଦିର ଗୁଡ଼ିକରେ ମଧ୍ୟ ତାଙ୍କର ଯେଉଁ ପ୍ରକଳ୍ପ ହୋଇଛି, ସେହି ପ୍ରକଳ୍ପରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ। ଯଦି ପୁରା ତାଙ୍କ କ୍ୟାରିୟରକୁ ଦେଖିବା, 23 ବର୍ଷର ପ୍ରଶାସନିକ କ୍ୟାରିୟର ଅଟେ, କିନ୍ତୁ ଫିଲ୍ଡରେ କାମ କରିବାର ଅନେକ ସୁଯୋଗ ସେ ପାଇଛନ୍ତି। ପୁଣି ଥରେ ସେଇ ତଥ୍ୟ ଗୁଡ଼ିକ ଦେଖିନେବା, ତାଙ୍କ କ୍ୟାରିୟର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। 2000 ମସିହାର ଆଇଏଏସ୍ ଅଫିସର ଅଟନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ 2000 ମସିହାରୁ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ 2000 ମସିହାର ସେ ଆଇଏଏସ୍ ବ୍ୟାଚ୍ର ଆଇଏଏସ୍ ଅଫିସର ମଧ୍ୟ ଅଟନ୍ତି। କ୍ୟାରିୟର ଯଦି ଆମେ ଦେଖିବା, ସବ୍ କଲେକ୍ଟର ହିସାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତାପରେ ଦୁଇ ଦୁଇଟି ଜିଲ୍ଲାରେ ଜିଲ୍ଲାପାଳ ଭାବରେ ରହିଥିଲେ। 2002ରୁ 2004 କଳାହାଣ୍ଡିରେ ଉପଜିଲ୍ଲାପାଳ ଦାୟିତ୍ୱରେ ମଧ୍ୟ ରହିଥିଲେ। ଅନ୍ୟପଟେ 2005ରୁ 2007 ମୟୂରଭଞ୍ଜ ଜିଲ୍ଲାପାଳ ଭାବରେ ମଧ୍ୟ ତାଙ୍କୁ ନିଯୁକ୍ତି ମିଳିଥିଲା। 2007ରୁ 2011 ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଥିଲେ ଭିକେ ପାଣ୍ଡିଆନ। 2011ରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ନିଯୁକ୍ତି ପାଇଥିଲେ ଏବଂ 2019 ପରେ 5ଟି ସଚିବର ଦାୟିତ୍ୱ ନେଇଥିଲେ ଏବଂ ଏହି 5ଟି ସଚିବ ହିସାବରେ ଅନେକ ଗୁଡ଼ିଏ ରୂପାନ୍ତରଣ କାର୍ଯ୍ୟ କରିଛନ୍ତି ଭିକେ ପାଣ୍ଡିଆନ। ଯଦି ଆମେ ଆଜିର ଖବରକୁ ତର୍ଜମା କରିବା, ତାହେଲେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସିବ ଯେ ଆଗକୁ କେଉଁ ଭୂମିକାରେ ଆସିବେ ଭିକେ ପାଣ୍ଡିଆନ, କେଉଁ କେଉଁ କାର୍ଯ୍ୟ କରିବେ ଏବଂ ରାଜ୍ୟବାସୀଙ୍କ ପାଇଁ ତାଙ୍କର ଭୂମିକା କ'ଣ ରହିବ, ରାଜନୀତି କରିବେ ନା ରାଜନୈତିକ ପରାମର୍ଶଦାତା ରହିବେ ନା କ'ଣ ରହିବେ, ସେ କୌଣସି ସ୍ପଷ୍ଟତା ଏବେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯେଉଁ ଗୋଟିଏ ଖବର ଆମ ସାମ୍ନାରେ ରହିଛି ଯେ ଆଇଏଏସ୍ ପଦରେ ଆଉ ନାହାନ୍ତି, ଆଉ ସେ ପ୍ରଶାସନିକ ଅଧିକାରୀ ନାହାନ୍ତି। ତେବେ ସ୍ୱେଚ୍ଛାକୃତ ଅବସର ନେବା ପଛରେ କାରଣ କ'ଣ ରହିଛି, ସେ କାରଣ ମଧ୍ୟ ଲୋକମାନଙ୍କ ପାଖକୁ ନିହାତି ଭାବରେ ପହଞ୍ଚିବ ଦର୍ଶକ ବନ୍ଧୁ, କାରଣ ଏ କଥା ଲୋକମାନେ ଜାଣିବା ପାଇଁ ମଧ୍ୟ ଚାହାନ୍ତି କେଉଁ ଭୂମିକାରେ ସେ ଆସିବେ। ଅନେକ ଗୁଡ଼ିଏ ଅନୁଭବ ନେଇଛନ୍ତି, ଫିଲ୍ଡରେ ଲୋକମାନଙ୍କ ସହିତ ମିଶିଛନ୍ତି, ଲୋକମାନଙ୍କର ଅନେକ ସମସ୍ୟାକୁ ଶୁଣିଛନ୍ତି, ସେହି ସମସ୍ୟାକୁ ନେଇ ସମାଧାନ ମଧ୍ୟ କରିଛନ୍ତି। ଯେଉଁ ଯେଉଁ କାର୍ଯ୍ୟରେ ଲୋକମାନଙ୍କର ସମ୍ପୃକ୍ତି ରହିଛି, ଯେପରିକି ମନ୍ଦିର ବହୁତ ଲୋକ ଯାଆନ୍ତି, ମନ୍ଦିରର କାର୍ଯ୍ୟ ସେ କରିଛନ୍ତି। ସ୍କୁଲ, ଯାହାକି ସ୍କୁଲର କଥାକୁ ବାରମ୍ବାର କୁହାଯାଏ, ଶିକ୍ଷା ବ୍ୟବସ୍ଥାର କଥା କୁହାଯାଏ, 5ଟି ଜରିଆରେ ସ୍କୁଲର ରୂପାନ୍ତରଣ କାର୍ଯ୍ୟ ସେ କରିଛନ୍ତି। ଅନେକ ଗୁଡ଼ିଏ ସ୍କୁଲକୁ ମଧ୍ୟ ସେ ଯାଇଛନ୍ତି, ଅନେକ ଗୁଡ଼ିଏ ମିଟିଂରେ ତାଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଛି, ଅନେକ ଲୋକଙ୍କୁ ସେ ଉଦ୍ବୋଧନ ମଧ୍ୟ ଦେଇଛନ୍ତି, ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି। ତା ସହିତ ଆମେ ଯଦି ଦେଖିବା, ଲୋକମାନଙ୍କ ପାଖକୁ ଯାଇ ଜନଶୁଣାଣି ମଧ୍ୟ କରିଛନ୍ତି, ଅଭିଯୋଗ ପତ୍ର ମଧ୍ୟ ଲୋକମାନଙ୍କ ଠାରୁ ସେ ନେଇଥିଲେ ଏବଂ ଅନେକ ଗୁଡ଼ିଏ ଅଭିଯୋଗର ଶୁଣାଣି ମଧ୍ୟ କରିଛନ୍ତି। 90%ରୁ ଅଧିକ ଅଭିଯୋଗର ଶୁଣାଣି କରିଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଧୀରେ ଧୀରେ ସମସ୍ତ ଅଭିଯୋଗର ଶୁଣାଣି କରାଯିବ, ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଦର୍ଶକ ବନ୍ଧୁ। ତେବେ ଏହି ସମୟରେ ଅନେକ ଗୁଡ଼ିଏ ଯେଉଁ ପ୍ରଶ୍ନ ରହିଛି, ଜନତା ଯାହା ଭାବୁଛନ୍ତି ସେ ସବୁ ପ୍ରଶ୍ନର ଉତ୍ତର ଧୀରେ ଧୀରେ ଲୋକମାନଙ୍କ ପାଖକୁ ପହଞ୍ଚିବ, କାରଣ ଭିକେ ପାଣ୍ଡିଆନ ଜଣେ ଚର୍ଚ୍ଚିତ ଚେହେରା ଅଟନ୍ତି। ଲୋକମାନଙ୍କ ପାଖକୁ ପହଞ୍ଚି ଲୋକମାନଙ୍କର କାର୍ଯ୍ୟ କରି ସେ ଚର୍ଚ୍ଚାକୁ ମଧ୍ୟ ଆସିଛନ୍ତି ବାରମ୍ବାର ଏବଂ ସେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ ମଧ୍ୟ କରିଥିଲେ ଏବଂ ଜିଲ୍ଲା ଗସ୍ତ କରି ଜନଶୁଣାଣି କରୁଥିଲେ, ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ କେମିତି କରାଯାଇପାରିବ ସେ ପ୍ରତି ମଧ୍ୟ ସେ।
ସେ ଧ୍ୟାନ ନେଉଥିଲେ, ଲୋକମାନଙ୍କର କଥା ଶୁଣୁଥିଲେ। ଅନେକ ଗୁଡ଼ିଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ କିପରି ସେମାନଙ୍କ ସମସ୍ୟାର ସମାଧାନ କରିଦେଇଛନ୍ତି ବୋଲି। ଅନେକ ଲୋକ ତାଙ୍କୁ ଏହି ସମୟରେ ଭରସା ମଧ୍ୟ କରିଛନ୍ତି ଏବଂ ତାଙ୍କର ଗସ୍ତ ସମୟରେ ବହୁତ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଥିଲା। ଦର୍ଶକ ବନ୍ଧୁ, ତେବେ 23 ବର୍ଷର ପ୍ରଶାସନିକ କ୍ୟାରିୟର ଏବଂ ଏହି ପ୍ରଶାସନିକ କ୍ୟାରିୟର ପରେ ଭିଆରଏସ୍ ନେବା ବା ସ୍ୱେଚ୍ଛାକୃତ ଅବସର ନେବା, ତାପରେ ଯଦି ଆମେ ଦେଖିବା ତାଙ୍କର ଭୂମିକା କ'ଣ ରହିବ, ଅନେକ ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ରାଜନୀତି କରିପାରନ୍ତି, ରାଜନୀତିକୁ ଆସିପାରନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ଆମେ ଅନେକ ଗୁଡ଼ିଏ ସୂଚନା ବୋଧ ହୁଏ ପାଇବୁ, ଯାହାକି ଏସବୁ ପ୍ରଶ୍ନର ଉତ୍ତର ଦେବ ଏବଂ ଏସବୁ କଥାକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିଦେବ।